ଆମ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ଅଭିନେତା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣ ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ ମଧ୍ୟ କରିଛନ୍ତି ଏବଂ କ'ଣ ବର୍ତ୍ତମାନ କହିବା ପାଇଁ ଚାହିଁବେ? କାହିଁକିନା ଗୋଟେ ଯୁଗର ଅବସାନ ଭଳି ଲାଗୁଛି। 60 ଦଶକରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ତାର ଆଜି ଏଭଳି ଭାବରେ ଅନ୍ତ ଘଟିଛି।
ନିଶ୍ଚିନ୍ତ ଭାବେ ଝରଣା ଦାସ ହେଉଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ, ଆକାଶବାଣୀ ହଉ, ମଞ୍ଚ ନାଟକ ହଉ, ସବୁଥିରେ ତାଙ୍କର ଅଭିନୟର ଛାପ ଅଛି। ଏବଂ ଜଣେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ମିଶିଛି, ତାଙ୍କ ବିଷୟରେ ମୁଁ ଜାଣିଛି, ତାଙ୍କ ସହିତ ଅଭିନୟ କରିଛି ଏବଂ ମୋ ପ୍ରଯୁକ୍ତ ଚଳଚ୍ଚିତ୍ର ପୂଜା ଫୁଲରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ବାସ୍ତବଧର୍ମୀ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ସେ ମଞ୍ଚ ନାଟକରୁ ତାଙ୍କ ଜୀବନ ଆରମ୍ଭ କରିଥିଲେ। ସୃଜନୀ ସଂସ୍ଥା, ବହୁତ ବଡ ବଡ କଳାକାର ମାନଙ୍କ ସହିତ ମିଶି ସେ ନାଟକ, ଭେରି ଡିସିପ୍ଲିନ। ଏବଂ ଆକାଶବାଣୀରେ ଯଦି ଓଡ଼ିଆ ଆକାଶବାଣୀ ସାରା ଭାରତ ବର୍ଷରେ ସମସ୍ତଙ୍କ ପାଖରେ ପରିଚିତ ଥିଲା, ବହୁତ ଉର୍ଦ୍ଧ୍ୱରେ ଥିଲା ଆକାଶବାଣୀ।
ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଅଭିନେତା, ଅଧିକ ଆଲୋଚନା କରୁଥିଲେ ଏବଂ ପୂଜା ଫୁଲରେ ସେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ସହିତ ଅଭିନୟ କରିଥିଲେ ଏବଂ ସେ ସ୍ମୃତିକୁ ସେ ଆଜି ମନେ ପକାଇଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ।